ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତର ସେଟ୍ ଚାପ୍ଟରର ପାର୍ଟ 2 ଭିଡ଼ିଓ ପଢ଼ିବା ପାଇଁ ଯାଉଛେ। ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ତାଲିକା ପଦ୍ଧତି କ'ଣ, ସୂତ୍ର ପଦ୍ଧତି କ'ଣ ବା ସେଟ୍ର ଅର୍ଥ କ'ଣ, ସେଇଟାକୁ ଆମେ ବୁଝି ସାରିଥିଲେ। ତାହେଲେ ଆଜି ଦ୍ୱିତୀୟ ଭିଡ଼ିଓରେ ଆମେ ପଢ଼ିବା ଯେ କ'ଣ ନା ଶୂନ୍ୟ ସେଟ୍ କ'ଣ, ଉପସେଟ୍ କ'ଣ, ଅଧିସେଟ୍ କ'ଣ, ସୁପର ସେଟ୍, ସବସେଟ୍, ଏଇ ଯେଉଁ ଶୁଣିଛ ତମେ ସେଇଗୁଡ଼ା କ'ଣ, ସେଇ ବିଷୟରେ ଜାଣିବା। ତାହେଲେ ଠିକ୍ ଅଛି, ଯଦି ତମେମାନେ ଏଇ ଚାପ୍ଟରର ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଚ୍ୟାନେଲ୍ ଅଛି, ତମେ ଚାହିଁଲେ ଦେଖିପାରିବ। ଠିକ୍ ଅଛି, ତାହେଲେ ପିଲାମାନେ ଦେଖ, ଆମେ ଫାଷ୍ଟ ପଢ଼ିବା ଏମ୍ଟି ସେଟ୍, କହିଲେ ଶୂନ୍ୟ ସେଟ୍। ଆମେ ପଢ଼ିବା ଶୂନ୍ୟ ସେଟ୍। ଏଇ ଜିନିଷଟା କ'ଣ ପ୍ରଥମେ ଆମେ ଟିକେ ଜାଣିବା। ତାକୁ ଇଂରାଜୀରେ କ'ଣ କହନ୍ତି? ଏମ୍ଟି ସେଟ୍ ବୋଲି କହନ୍ତି। ତାହେଲେ ଶୂନ୍ୟ ସେଟ୍ ତା ମାନେ କ'ଣ? ଶୂନ୍ୟ ମାନେ ଶୂନ୍ୟ, ମାନେ ଯେଉଁଠି ଫାଙ୍କା କିଛି ନାହିଁ, ବାସ୍ ଜାଣିଗଲେ ଉତ୍ତର କ'ଣ। ଶୂନ୍ୟ ସେଟ୍ ମାନେ ହେଉଛି ଯେଉଁ ସେଟ୍ରେ କିଛି ନଥିବ ସେଇଟା ହେଲା ଶୂନ୍ୟ ସେଟ୍। ଅତି ସହଜ। କ'ଣ? ଯେଉଁ ସେଟ୍ରେ କିଛି ବି ନଥିବ ସେଇଟା ହେଲା ଶୂନ୍ୟ ସେଟ୍। ତାହେଲେ ଏମିତି କିଛି ସେଟ୍ ଆମ ଦୁନିଆରେ ଅଛି ବା ଆମ ଏନଭାୟରମେଣ୍ଟରେ ଅଛି ଯେଉଁ ସେଟ୍ରେ କିଛି ବି ଉପାଦାନ ନଥିବ, ସେଇଟା ହେଲା ଶୂନ୍ୟ ସେଟ୍। କେମିତି ପିଲାମାନେ ମନେ ରଖ, ଏ ଶୂନ୍ୟ ସେଟ୍କୁ ଆମେ ଫାଇ ଅକ୍ଷର ଦ୍ୱାରା ଲେଖିଥାଉ। ଶୂନ୍ୟ ସେଟ୍କୁ ଆମେ ଏମିତି ଗୋଟେ ଅକ୍ଷର, ତାକୁ ଫାଇ ବୋଲି ପଢ଼ନ୍ତି, ଏଇ ଅକ୍ଷର ଦ୍ୱାରା ଲେଖିଥାଉ। ଏ ବି ସି ଡି କି ସବୁ ସେଟ୍ ଲେଖାଯାଏ, ତେଣୁ ଶୂନ୍ୟ ସେଟ୍କୁ ସ୍ପେଶାଲ ନା ଏଇ ଫାଇ ଦ୍ୱାରା ଲେଖାଯାଏ। ଏଇଟା ହେଉଛି ତାର ସିମ୍ବଲ। ଠିକ୍ ଅଛି, କିନ୍ତୁ ମେନ୍ କାମ ଆମର ହେଉଛି ଦେଖିବା ଏମିତି ଗୋଟେ ଉଦାହରଣ ଦେବା, ସେଟା ସେଟ୍ ହେଇଥିବ, ଦେଖିଲା ବେଳକୁ ସେଥିରେ କୌଣସି ବି ଉପାଦାନ ନଥିବ। ଠିକ୍ ଅଛି, ଗୋଟେ ଉଦାହରଣ ଦେଉଛି ପିଲାମାନେ, ପୁରା ଗ୍ରାଉଣ୍ଡ ଲେଭେଲ ଉଦାହରଣ ଦେଉଛି। ମୁଁ କହିଲି ଗୋଟେ ସେଟ୍ ବାହାର କର, ମୁଁ ତମକୁ କହିଲି ଗୋଟେ ସେଟ୍ ବାହାର କର ଯେଉଁ ସେଟ୍ରେ ଗାଈମାନେ ଥିବେ କିନ୍ତୁ ସେମାନଙ୍କର ଗୋଡ଼ ନଥିବ। ଦେଖ ପିଲାମାନେ ଟିକେ ଭାବ ମୁଁ କ'ଣ କହିଲି। ଏମିତି ଗୋଟେ ସେଟ୍ର ମୋତେ ଦିଅ, ଗୋଟେ ସେଟ୍ ତିଆରି କର ଯେଉଁ ସେଟ୍ରେ ଗାଈମାନେ ଥିବେ କିନ୍ତୁ ତାଙ୍କର ଗୋଡ଼ ନଥିବ। ଏମିତି କିଛି ସେଟ୍ ଅଛି କି? ତମେ କହିବ ନା, ଏମିତି କିଛି ସେଟ୍ ନାହିଁ। ଯଦି ବି ସେଟ୍ ଅଛି ତାହେଲେ ସେ ସେଟ୍ ଭିତରେ କେହି ରହିବେନି। ତାମାନେ ତମକୁ ଗୋଟିଏ ସେଟ୍ ତିଆରି କରିବାକୁ ଦେଲି, ମୁଁ କହିଲି ସେଟ୍ ଭିତରେ କେଉଁମାନେ ରହିବେ? ଗାଈମାନେ ରହିବେ, କିନ୍ତୁ ଯାହାର ଗୋଡ଼ ନଥିବ। ଏମିତି କ'ଣ ସମ୍ଭବ କି? ଯେଉଁ ଗାଈର ଗୋଡ଼ ନାହିଁ ସେ କ'ଣ ଗାଈ ହେଇଥିବ? ହେଇନଥିବ। ତାହେଲେ ଏଇ ସେଟ୍ ଭିତରେ କୌଣସି ବି ଉପାଦାନ ରହିବେ ନାହିଁ ବା କୌଣସି ବି ଗାଈ ରହିପାରିବ ନାହିଁ। କାହିଁକି ନା ମୁଁ ଯେଉଁ କଣ୍ଡିସନ୍ ତମକୁ ଦେଇଛି ସେ କଣ୍ଡିସନଟା କେବେ ବି ଅସମ୍ଭବ, ସମ୍ଭବ ନୁହେଁ। ତେଣୁକରି ସେଇଭଳି ଉଦାହରଣଟା ହେଉଛି କ'ଣ ସେଟ୍ ନା ଶୂନ୍ୟ ସେଟ୍ ବା ଇଂଲିଶରେ କହିଲେ ଏମ୍ଟି ସେଟ୍, ଯାହା ଭିତରେ କୌଣସି ଉପାଦାନ ନାହିଁ, ମାନେ ଅସମ୍ଭବ। ଇଏ ଗୋଟେ ଉଦାହରଣ ଦେଇଦେଲି ଗ୍ରାଉଣ୍ଡ ଲେବୁଲର। ଗଣିତରେ ମଧ୍ୟ ମୁଁ ତୁମକୁ ଚାହିଁଲେ ଉଦାହରଣ ଦେଇପାରିବି। କେମିତି ଦେଖ ପିଲାମାନେ, ନା ଗୋଟେ ସେଟ୍ କହିଲି, ମନେକର ଏ ହେଲା ଗୋଟେ ସେଟ୍ କହିଲି, ତା କ'ଣ ଦେଇଛି ନା x such that x square is equal to -1 and x belongs to suppose n। ପିଲାମାନେ ଏଇଟାକୁ ଲକ୍ଷ୍ୟ କର, ମୁଁ କ'ଣ କହିଲି, ଏ ସେଟ୍ରେ ଏକ୍ସ ମାନେ ରହିବେ, ଆଉ ସେ ଏକ୍ସଟା କ'ଣ ଦେଇଛି ନା ଏକ୍ସଟା ଗଣନ ସଂଖ୍ୟା ହେଇଥିବ, ଏକ୍ସଟା କ'ଣ ହେଇଥିବ? ଗଣନ ସଂଖ୍ୟା ହେଇଥିବ ଏବଂ ଏକ୍ସର ବର୍ଗ -1 ହେଇଥିବ। ତମେ କହିବ ଏକ୍ସ ହେଲା ଗଣନ ସଂଖ୍ୟା କହିଲେ କେତେ? ଏକ୍ସ ତ ବହୁତ ଗୁଡ଼େ ହେଇପାରିବ, 1 2 3 4 5 6 ହେଇପାରିବ ନା ନାହିଁ? ଠିକ୍ ଅଛି, ତାହେଲେ ଏକ୍ସଟା ଗଣନ ସଂଖ୍ୟା ଆମେ ବାହାର କରିଦେଲେ, କିନ୍ତୁ ଆଉ ଗୋଟେ ଜିନିଷ ଦେଇଛି କ'ଣ ନା x square is equal to -1। ତାହେଲେ ଏ 1 2 3 4 5 6 ଭିତରୁ କାହାର ବି ସ୍କୋୟାର କ'ଣ -1 ହେବ କି? କେବେ ବି ନୁହଁ। 1ର ସ୍କୋୟାର ହେଇଗଲା 1, 2ର ସ୍କୋୟାର 4, 3ର ସ୍କୋୟାର 9, ଏମିତି ଚାଲିଥିବ, କିନ୍ତୁ କାହାର ବି ସ୍କୋୟାର -1 ହେଇପାରିବ ନାହିଁ। ତାମାନେ ଏକ୍ସଟା ହେଉଛି ଏକ ଗଣନ ସଂଖ୍ୟା, କିନ୍ତୁ ଏକ୍ସ ସ୍କୋୟାର -1ଟା ସେଟା ଅସମ୍ଭବ, କେଉଁ ସଂଖ୍ୟାର ବର୍ଗ ବି -1 ହେଇପାରିବ ନାହିଁ। ତାହେଲେ ଏଇ କ୍ଷେତ୍ରରେ ଆମେ କୌଣସି ଉପାଦାନ ପାଇବା କି? କିଛି ଉପାଦାନ ପାଇବାନି। ତାମାନେ ଯେଉଁ ସେଟ୍ଟା ତିଆରି ହେବ ସେ ସେଟ୍ ହେଉଛି କ'ଣ? ଶୂନ୍ୟ ସେଟ୍, ଖାଲି ସେଟ୍, ଏମ୍ଟି ସେଟ୍, ଯାହା ଭିତରେ କୌଣସି ଉପାଦାନ ନଥିବ। ତାହେଲେ ଏଇ ଏ ଯେଉଁ ମୁଁ ଉଦାହରଣ ଦେଇଛି, ଏଇ ଏଟା ହେଉଛି କି ସେଟ୍? ଏଟା ହେଉଛି ଏକ ଶୂନ୍ୟ ସେଟ୍, ଏଟା ହେଉଛି ଏକ ଶୂନ୍ୟ ସେଟ୍। ତାହେଲେ ପିଲାମାନେ ବୁଝିପାରୁଥିବ ଶୂନ୍ୟ ସେଟ୍ ମାନେ କ'ଣ, ଯାହା ଭିତରେ କିଛି ବି ଉପାଦାନ ନଥିବ। ଏବଂ ମୁଁ ଆଗରୁ ତମକୁ କହିଦେଇଛି ଯେ ଶୂନ୍ୟ ସେଟ୍କୁ ଆମେ ଫାଇ ଅକ୍ଷର ଦ୍ୱାରା ଲେଖୁ ବା ତାକୁ ଆମେ ଏଇ କୁଟିଳ ବନ୍ଧନ ଦେଇକି ତା ଭିତରେ କିଛି ଲେଖୁନା, ଏମିତି ଛାଡ଼ିଦେଉ। ତାମାନେ ତମକୁ ଆଜି ଯେଉଁ ଶୂନ୍ୟ ସେଟ୍କୁ ତମେ ଲେଖିକି ଦେଖାଅ, କିଛି ତ ନାହିଁ ନା, କେମିତି ଲେଖିବା? ତ ଦୁଇଟା ଉପରେ ଲେଖିହେବ, ଖାଲି ଫାଇ ଲେଖିଦେବ, ଏଇ ଫାଇ ଏମିତି ଲେଖିଦେବ, ତାମାନେ ଏଇଟା ହେଇଗଲା ଶୂନ୍ୟ ସେଟ୍। ଏମିତି ଲେଖ, ନହେଲେ କ'ଣ କର, କୁଟିଳ ବନ୍ଧନୀ ଦେଇଦିଅ କିନ୍ତୁ ତା ଭିତରେ କିଛି ଲେଖ ନା, ମାନେ ଶୂନ୍ୟ ସେଟ୍ ମାନେ ଫାଙ୍କା ସେଟ୍। ତାହେଲେ ଏବେ ତମେମାନେ ବୁଝିପାରିଥିବ ଯେ ଶୂନ୍ୟ ସେଟ୍ କ'ଣ ବା ଏମ୍ଟି ସେଟ୍ କ'ଣ, ଅଲରେଡ଼ି ତମେମାନେ ବୁଝି ସାରିଥିବ। ଏବେ ଆସ, ଶୂନ୍ୟ ସେଟ୍ ଯେତେବେଳେ ସରିଗଲା, ତମେ ଚାହିଁଲେ ଆହୁରି ବହୁତ ଏକ୍ଜାମ୍ପଲ୍ ନିଜେ ନିଜେ ବାହାର କରିଦେଇ ପାରିବ। ଯେହେତୁ ଏବେ ଶୂନ୍ୟ ସେଟ୍ ସରିଗଲା, ଏବେ ଆମେ ଜାଣିବା କ'ଣ ନା ଉପସେଟ୍ କ'ଣ, ଅଧିସେଟ୍ କ'ଣ। ବା ଉପସେଟ୍ର ଇଂଲିଶ ହେଉଛି ସବସେଟ୍, ଯେଉଁଟାକି ଆମେ କଥା କଥାରେ ୟୁଜ୍ କରୁ, ଆଉ ଅଧିସେଟ୍ର ଇଂଲିଶ ହେଉଛି ସୁପର ସେଟ୍। ସେଇଟା କ'ଣ ଟିକେ ଦେଖିବା। ଠିକ୍ ଅଛି ପିଲାମାନେ, ଆକୁ ମୁଁ ଲିଭେଇ ଦେଉଛି, ଯାହା ବି କିଛି ଲେଖିବା କଥା ଅଛି ତମେ ଲେଖିଦେଇପାର। ତାହେଲେ ଦେଖିବା ଯେ ଉପସେଟ୍ ଜିନିଷଟା କ'ଣ, ଅଧିସେଟ୍ କ'ଣ, ଏ ଜିନିଷ ଦେଖିବା। ଏଇଟା ବହୁତ ସହଜ ଜିନିଷ, ଏଇଟା କିଛି ବଡ଼ କଥା ନୁହେଁ। ଦେଖ ପିଲାମାନେ, ଏ ଉପସେଟ୍ ଅଧିସେଟ୍ ବୁଝିବା ପାଇଁ ଦୁଇଟି ସେଟ୍ ଆମକୁ ନେବାକୁ ପଡ଼ିବ। ଦୁଇଟି ସେଟ୍ର ଉଦାହରଣ ନେଇସାରିଲା ପରେ ହିଁ ଆମେ ବୁଝିପାରିବା ଯେ ସବସେଟ୍ କ'ଣ, ସୁପରସେଟ୍ କ'ଣ ଆଦି ବୁଝିପାରିବା। ଠିକ୍ ଅଛି, ତାହେଲେ ଏ ଗୋଟେ ସେଟ୍ ନେଇଗଲି। ଦେଖ ପିଲାମାନେ, ଯାହା ଭିତରେ ମୁଁ ରଖିଦେଲି 1 2 3। ଛୋଟ ଛୋଟ ଉଦାହରଣ ନେଉଛି ବୁଝିବା ପାଇଁ, ଆମର ବୁଝିହେଲା କାମ ସରିଲା। ଏ ହେଲା କ'ଣ ନା 1 2 3। ବି ଆଉ ଗୋଟେ ନେଲି ସେଟ୍, ତା ଭିତରେ ରଖିଦେଲି କେତେ ନା 1 2। ଦେଖ ପିଲାମାନେ, ଏ ହେଇଗଲା 1 2 3, ବି ହେଇଗଲା 1 2। ଏବେ ଏ ଆଉ ବି ଦୁଇଟି ସେଟ୍ ଟିକେ ଧ୍ୟାନର ସହ ଦେଖ, ଟିକେ ଧ୍ୟାନର ସହ ତମେ ଦେଖ। ଦେଖିଲେ କ'ଣ ପାଇବ ନା ଏ ରେ ଅଛି 1 2 3, ବି ରେ ଅଛି 1 2। ତାହେଲେ ବି ରେ ଯୋଉ 1 2 ଅଛି ସେଟା ଏ ରେ ଅଛି ନା ନାହିଁ? ଅଛି, 1 2 ଅଛି। ତାହେଲେ ଆମେ ଏଥିରୁ କ'ଣ କହିପାରିବା? ବି ର ସମସ୍ତ ଉପାଦାନ ଏ ରେ ଅଛି। ଆମେ ଏଠି କ'ଣ କହିପାରିବା? ବି ର ସମସ୍ତ ଉପାଦାନ, ବି ର ସମସ୍ତ ଉପାଦାନ ଏ ରେ ଅଛି। କିନ୍ତୁ ପିଲାମାନେ, ଏ ର ସମସ୍ତ ଉପାଦାନ କ'ଣ ବି ରେ ଅଛି କି ନା ନାହିଁ? ଏ ରେ ଗୋଟେ ଜିନିଷ 3 ଅଛି, କିନ୍ତୁ ବି ରେ କ'ଣ 3 ଅଛି? ନାହିଁ। ତେଣୁ ଆମେ କହିବା ବି ର ସମସ୍ତ ଉପାଦାନ ଏ ରେ ଅଛି। ବି ର 1 2 ଅଛି, ଏଥିରେ ବି 1 2 ଅଛି। ତେଣୁ ବି ର ସମସ୍ତ ଉପାଦାନ ଏ ରେ ଅଛି, କିନ୍ତୁ ଏ ର ସମସ୍ତ ଉପାଦାନ ବି ରେ ଅଛି, ସେଟା ଭୁଲ ହେଇଯିବ। ତେଣୁ ଆମେ କ'ଣ ଲେଖିଲେ? ଆମେ ଲେଖିଲେ ବି ର ସମସ୍ତ ଉପାଦାନ ଏ ରେ ଅଛି। ଯଦି ପିଲାମାନେ, ବି ର ସମସ୍ତ ଉପାଦାନ ଏ ରେ ରହିଲା, ତେଣୁ ଆମେ କହିବା ବି ହେଉଛି ଏ ର ଉପସେଟ୍। ବି ହେଉଛି ଏ ର ଉପସେଟ୍, ବା ଇଂଲିଶରେ କହିଲେ B is a subset, B is a subset of A। ତାହେଲେ ପିଲାମାନେ ବୁଝିପାରିଲ ଏଇ ଉପସେଟ୍ ବା ତାକୁ ଇଂଲିଶରେ କହନ୍ତି ସବସେଟ୍। ଏଇ ସବସେଟ୍ ବୋଲି ବହୁତ ଜାଗାରେ ପଢ଼ା ହୁଏ। ତାହେଲେ ଉପସେଟ୍ ବା ସବସେଟ୍ ର ଅର୍ଥ କ'ଣ ନା ବି ର ସମସ୍ତ ଉପାଦାନ ଯଦି ଏ ରେ ଅଛି, ତାହେଲେ ଆମେ କହିବା ବି ହେଉଛି ଏ ର ସବସେଟ୍। ସବସେଟ୍ ମାନେ କ'ଣ ନା ସମସ୍ତ ଉପାଦାନ ଆ ଭିତରେ ଥିବ, ତାହେଲେ ସେଇଟା ହେଲା ସବସେଟ୍। ତାହେଲେ ବି ରେ ଯାହା ବି ଉପାଦାନ ଅଛି ଏ ରେ ତା ଭିତରେ ଅଛି, ତେଣୁ ଆମେ କହୁଛେ ବି ହେଉଛି ସବସେଟ୍ ଅଫ୍ ଏ। ବି ହେଉଛି is a subset of A। ଆମେ ତାକୁ ଏଡ଼େ ବଡ଼ ଲେଖିଦେଲେ, ତାକୁ ସର୍ଟକଟ୍ କେମିତି ଲେଖିବା, କେମିତି ସିମ୍ବଲ ଦେଇ ଲେଖିବା? ତା ସିମ୍ବଲଟା ଦେଖ ପିଲାମାନେ, ତା ସିମ୍ବଲ ହେଉଛି ବି ଏମିତି ଲେଖିଦେବା, ସବସେଟ୍ର ସିମ୍ବଲ ହେଉଛି ଏମିତିଆ ସିମ୍ବଲ, କେମିତିଆ ସି ବାଗିଆ ଟିକେ ଲମ୍ବାଳିଆ ସି କରିଦେବା, ଏଇଟା ହେଲା ସବସେଟ୍ର ସିମ୍ବଲ। ଏଇଠି ଲେଖିଦେବା ଏ। ତାମାନେ ଏଇଟାକୁ କ'ଣ ପଢ଼ାଯିବ? ବି ହେଉଛି ଏ ର ଉପସେଟ୍, ବା ଇଂଲିଶରେ କ'ଣ କହିପାରିବା? B is a subset of A। ବା ଏହାର ଅର୍ଥ ହେଉଛି କ'ଣ? ଏହାର ଅର୍ଥ ହେଉଛି ବି ର ସମସ୍ତ ଉପାଦାନ, ବି ଭିତରେ ଯେତିକି ଉପାଦାନ ଅଛି ସେ ସବୁଗୁଡ଼ା ଏ ମଧ୍ୟରେ ମଧ୍ୟ ଅଛି। କିନ୍ତୁ ଯଦି ଆମେ କହିବା ଏ ସବସେଟ୍ ଅଫ୍ ବି, ଏଇଟା କ'ଣ ଭୁଲ, ଏ ର ସମସ୍ତ ଉପାଦାନ ବି ରେ ନାହିଁ। ତାହେଲେ ପିଲାମାନେ ବୁଝିପାରୁଥିବ ସବସେଟ୍ କ'ଣ, ଉପସେଟ୍ କ'ଣ, ତାକୁ କେମିତି ଲେଖାଯିବ। ଆଉ ଥରେ ମୁଁ କହିଦେଉଛି, ଇଏ ହେଲା ଗୋଟେ ସେଟ୍, ଇଏ ହେଲା ଆଉ ଗୋଟେ ସେଟ୍। କୌଣସି ଗୋଟିଏ ସେଟ୍ର ସମସ୍ତ ଉପାଦାନ ଯଦି ତା ଭିତରେ ଥାଏ, ତାହେଲେ କ'ଣ କହିବା ନା ଏଇ ସେଟ୍ଟା ହେଉଛି ସେଇ ସେଟ୍ର ଉପସେଟ୍ ବା ସବସେଟ୍। ଇଂଲିଶରେ ତାକୁ ଏମିତି ଚିହ୍ନ ଦ୍ୱାରା ଲେଖାଯାଏ। ତାହେଲେ ଏଇଠି ହେଇଗଲା ବି ହେଉଛି ସବସେଟ୍ ଅଫ୍ ଏ। ଏବେ ସବସେଟ୍ କାମ ସରିଗଲା, ସବୁ ଠିକ୍ ଅଛି। ତାପରେ ବାକି ଆସିଲା କ'ଣ ନା ସୁପରସେଟ୍, ବା ତାକୁ ଓଡ଼ିଆରେ କହୁଛନ୍ତି ଅଧିସେଟ୍। ତାହେଲେ ଅଧିସେଟ୍ଟା କ'ଣ? ତାହେଲେ ପିଲାମାନେ ସେ ଅଧିସେଟ୍ଟା କ'ଣ ନା ଅଧିସେଟ୍ କିଛି ନାହିଁ, ତମେ ଉପସେଟ୍ ବୁଝି ସାରିଛ ତ, ବାସ୍ ଠିକ୍ ଅଛି। ଅଧିସେଟ୍ଟା ଅଟୋମେଟିକ୍ ବୁଝି ହେଇଯିବ। କେମିତି ବୁଝି ହେଇଯିବ ନା ଯଦି ବି ହେଉଛି ଏ ର ଉପସେଟ୍, ତାହେଲେ ଏ ହବ ବି ର ଅଧିସେଟ୍। ତାହେଲେ ପିଲାମାନେ ଦେଖ, ଯେମିତି ଉଦାହରଣ ଦେଖ ପିଲାମାନେ କହୁଛି, ଇଏ ହେଲା ଗୋଟେ ଲୋକ, ଇଏ ହେଲା ଗୋଟେ ଲୋକ, ତାକୁ ଲିଭେଇ ଦଉଛି, ଚିତ୍ର ଖରାପ ହେଇଗଲା। ଇଏ ହେଲା ଗୋଟେ ଲୋକ, ଠିକ ଅଛି। ଇଏ ହେଲା ଆଉ ଗୋଟେ ଲୋକ, ଇଏ ହେଉଛି ଗୋଟେ ବୟ, ଇଏ ହେଉଛି ଗୋଟେ ଗାର୍ଲ, ଇଏ ହେଉଛି ଗୋଟେ ପୁଅ ପିଲା, ଇଏ ହେଉଛି ଗୋଟେ ଝିଅ ପିଲା। ଏ ଦି ଜଣ ଭାଇ ଭଉଣୀ, ଏ ଦି ଜଣ କ'ଣ ଭାଇ ଭଉଣୀ। ଆ ନାଁ ହେଲା ଏ, ତା ନାଁ ହେଲା ବି। ଆମେ କ'ଣ କହୁଛେ? A is brother, A is brother of B। ତ ଆମେ କହୁଛେ ଏ ହେଲା ଗୋଟେ ପୁଅ ପିଲା, ବି ହେଲା ଗୋଟେ ଝିଅ ପିଲା, ଇଏ ତାର ଭାଇ ଭଉଣୀ ଦି ଜଣ। ଆମେ କହୁଛେ A is brother of B, ମାନେ ଏ ହେଉଛି ବି ର ଭାଇ। ଆମେ ଓଲଟେଇ ଦେଲେ କ'ଣ ହବ? B is sister of A, B is sister of A। ତାମାନେ ଏ ଯଦି ବି ର ଭାଇ, ତାହେଲେ ବି ଏ ର ଭଉଣୀ ନା ନାହିଁ? ଠିକ୍ ସେଇଭଳି ଏଠି ମଧ୍ୟ ସେଇଆ, ବି ଯଦି ଏ ର ସବସେଟ୍, ତାହେଲେ ଏଟା ବି ର କ'ଣ ଓଲଟିଯିବ, କ'ଣ ସେଟା ସୁପରସେଟ୍। ତାମାନେ ସୁପରସେଟ୍ କ'ଣ ବୁଝିପାରୁଥିବ, ସବସେଟ୍ର ଓଲଟା। ଯଦି ବି ଏ ର ସବସେଟ୍ ହେଲା ବା ଉପସେଟ୍ ହେଲା, ତାହେଲେ ଯଦି ଆମେ ଓଲଟେଇ ଦେବା, ତାହେଲେ ଏ ବି ର କ'ଣ ହବ ନା ସୁପରସେଟ୍ ହବ। ଏ ଯଦି ବି ର ଭାଇ ହେଲା, ତାହେଲେ ବି ଏ ର କ'ଣ ହବ ନା ଭଉଣୀ ହବ। ଠିକ୍ ସେଇଭଳି ବି ଯଦି ଏ ର ସବସେଟ୍ ହେଲା, ତାହେଲେ ଏଟା ବି ର ସୁପରସେଟ୍ ହବ, ବା ଓଡ଼ିଆରେ କହିଲେ ଅଧିସେଟ୍ ହବ। ତାହେଲେ ପିଲାମାନେ ଏବେ ବୁଝି ସାରିଥିବ ଯେ ସବସେଟ୍ କ'ଣ, ସୁପରସେଟ୍ କ'ଣ, ବା ଓଡ଼ିଆରେ କହିଲେ ଉପସେଟ୍ କ'ଣ, ଅଧିସେଟ୍ କ'ଣ।
ତାମାନେ ଏଇ ଯେଉଁ ଏକ୍ଜାମ୍ପଲ୍ ମୁଁ ପ୍ରଥମରୁ ନେଇଥିଲି, ଏଇ ଏକ୍ଜାମ୍ପଲ୍ରେ ବି ର ସମସ୍ତ ଉପାଦାନ ଏ ରେ ଅଛି, ତେଣୁ ଆମେ କହୁଛେ ବି ହେଉଛି ଏ ର ସବସେଟ୍। ଠିକ୍ ଓଲଟାରେ ଯଦି କହିପାରିବା କ'ଣ ନା ବି ଯଦି ଏ ର ସବସେଟ୍, ତାହେଲେ ଏ ହେଉଛି ବି ର ସୁପରସେଟ୍। ଏବଂ ସୁପରସେଟ୍ର ଚିହ୍ନ ଦେଖ ପିଲାମାନେ, ଓଲଟି ପଡୁଛି। ଇଏ ଯେମିତି ଭାଇ ଭଉଣୀ ଯେମିତି ଓଲଟା, ଇଏ ସେ ବି ଆ ଚିହ୍ନ ଏମିତି, ଇଏ ଓଲଟି ଗଲା ତା ଚିହ୍ନ ମଧ୍ୟ ଏମିତି ହେଇଯାଉଛି। ତାହେଲେ ପିଲାମାନେ ବୁଝିପାରିଲ ଉପସେଟ୍ କ'ଣ, ଅଧିସେଟ୍ କ'ଣ ବୁଝିପାରିଲ। ତାପରେ ଆଉ ଦୁଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଅଛି, ସେଇ ବିଷୟରେ ଜାଣିବା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସେଇ ବିଷୟରେ ଜାଣିବା। କ'ଣ ଦେଖ, ମାତ୍ର ଦୁଇଟା ଅଛି, ସେ ଜାଣିଦେଲେ ଆଜିର କ୍ଲାସଟି ଓଭର ହେଇଯିବ। ତାହେଲେ ସେ ଦୁଇଟା ପଏଣ୍ଟ କ'ଣ? ପ୍ରଥମ ପଏଣ୍ଟ ହେଉଛି, 1 ନମ୍ବର ପଏଣ୍ଟ କ'ଣ ପିଲାମାନେ ଦେଖ, 1 ନମ୍ବର ପଏଣ୍ଟ ଆମର ହେଉଛି ଏଇଆ ଯେ ପ୍ରତ୍ୟେକ ସେଟ୍ ନିଜର ଏକ ସବସେଟ୍ ଅଟେ। ପ୍ରତ୍ୟେକ ସେଟ୍ ନିଜର ଏକ ସବସେଟ୍ ଅଟେ ବା ଉପସେଟ୍ ଅଟେ। ଇଏ ହେଲା ଗୋଟେ ସେଟ୍, ସେଇ ସେଟ୍ ସେ ନିଜର ସବସେଟ୍। ଏଇଟା କେମିତି ଟିକେ ବୁଝିବାକୁ ଚେଷ୍ଟା କରିବା। ମନେକର ଏ ଭିତରେ ଅଛି 0 1, ଏ ସେଟ୍ ଭିତରେ ଅଛି କେତେ? 0 1। ସେଇ ଏ କୁ ଆମେ ଏଇ ଜାଗାରେ ଲେଖିଛେ। ଏ ଦୁଇ ଜଣ ଏକା, ଇଏ ଏ ଯା, ଇଏ ବି ଏ ସେୟା, ତାକୁ ଆମେ ଅଲଗା ଅଲଗା ଜାଗାରେ ଲେଖିଦେଲେ। ଇଏ ହେଲା ସେଟ୍, ଇଏ ହେଲା ସେଟ୍। ମତେ କୁହ, ଏଇ ଏ ର ସମସ୍ତ ଉପାଦାନ ଆ ଭିତରେ ଅଛି ନା ନାହିଁ? ଏଥିରେ 0 1 ଅଛି, ଏଥିରେ ବି 0 1 ଅଛି, କାରଣ ଏ ଦୁଇ ଜଣ ସମାନ ନା, ତେଣୁ ଆର ସବୁ ଉପାଦାନ ତା ଦେହରେ ଥିବ। ତାମାନେ ଏଇ ଏ ର ସବୁ ଉପାଦାନ 0 1 ଆ ଭିତରେ ବି ଅଛି, ତେଣୁ ଆମେ କହିପାରିବା ଏଇ ସେଟ୍ ଏଇ ସେଟ୍ର ସବସେଟ୍ ବା ଏ ଆଉ ଏ ର କ'ଣ ସବସେଟ୍। ତାହେଲେ ପିଲାମାନେ ବୁଝିପାରିଲ, ପ୍ରତ୍ୟେକ ସେଟ୍ ନିଜର ଗୋଟେ ସବସେଟ୍। କାହିଁକି ନା ତାର ସମସ୍ତ ଉପାଦାନ ତାରି ମଧ୍ୟରେ ଅଛି। ଏବଂ ସୁପରସେଟ୍ ବି ଓଲଟା ହିସାବରେ ହେଇପାରିବ, ଏ ଏର ସବସେଟ୍ ବା ଏ ଏର ସୁପରସେଟ୍ ମଧ୍ୟ ହେଇପାରିବ। 2 ନମ୍ବର ପଏଣ୍ଟ କ'ଣ ନା ଫାଏ ହେଉଛି ସମସ୍ତଙ୍କର ସବସେଟ୍। ଫାଏ ଯିଏ ହେଉଛି ଶୂନ୍ୟ ସେଟ୍, ସେଟା ସମସ୍ତଙ୍କର ସବସେଟ୍। କେମିତିଆ ଦେଖ, ଏ ହେଲା ଆମର 0 1, ଏ ହେଇଗଲା ଆମର 0 1। ଫାଏ ହେଲା କ'ଣ ନା ଫାଏ କିଛି ନାହିଁ, ଫାଏର ଅର୍ଥ ଫାଏ ମାନେ ହେଲା ଶୂନ୍ୟ ସେଟ୍ ବା ଫାଏର କିଛି ନାହିଁ। ତାହେଲେ କିଛି ନାହିଁଟା ଆ ଭିତରେ ଅଛି ନା ନାହିଁ? କିଛି ନାହିଁ, ଆର କିଛି ନାହିଁ, ଆର ସବୁତକ ଅଛି। ତେଣୁ ଆମେ କହିପାରିବା ଫାଏର ସବୁ ଉପାଦାନ, ସବୁ କହିଲେ କିଛି ନାହିଁ, ମାନେ ଫାଏର କିଛି ନାହିଁଟା ଆ ଭିତରେ ଅଛି। ତାହେଲେ ଏଇ ଦୃଷ୍ଟିରୁ ତମେ ବଡ଼ ପିଲା ହେଲଣି, ମ୍ୟାଥମେଟିକାଲ ତମ ବ୍ରେନ୍ ଷ୍ଟ୍ରଙ୍ଗ ହେଲାଣି, ତମେ ଏଇଥିରୁ ବୁଝିପାରୁଥିବ ଯେ ଫାଏ ପାଖରେ ଯେହେତୁ କିଛି ନାହିଁ, ତେଣୁକରି ଇଏ ସମସ୍ତଙ୍କର କ'ଣ ହବ? ସବସେଟ୍ ହବ। ଯଦି ଆ ପାଖରେ 5 ଥାନ୍ତା ତାହେଲେ ଇଏ ହେଇନଥାନ୍ତା, କିନ୍ତୁ ଆ ପାଖରେ କିଛି ବି ନାହିଁ, ମାନେ ଶୂନ୍ୟ, ତେଣୁକରି ଏ ଶୂନ୍ୟଟା ଏର କ'ଣ ହବ? ସବସେଟ୍ ହବ। ତେଣୁ ଫାଏ ହେଉଛି ସମସ୍ତ ସେଟ୍ର ସବସେଟ୍, ଯେକୌଣସି ସେଟ୍ର ସବସେଟ୍। ତାହେଲେ ପିଲାମାନେ ବୁଝିପାରିଲ ଏଇ ଜିନିଷଟା। ତେଣୁ ଆଜି ପାଇଁ କ୍ଲାସଟାକୁ ଏଇଠି ରଖିବା। ଯଦି କୌଣସି ଜାଗାରେ ବୁଝିପାରୁନ, ଭିଡ଼ିଓକୁ ବ୍ୟାକ୍ କରି ମଧ୍ୟ ଆଉଥରେ ଦେଖିପାରିବ, କୌଣସି ଅସୁବିଧା ନାହିଁ। ତାହେଲେ ଆଜି ଆମେ କ'ଣ ଜାଣିଲେ? ଶୂନ୍ୟ ସେଟ୍ କ'ଣ ଜାଣିଲେ, ଯାହାର କିଛି ବି ନଥିବ ତାକୁ ଫାଇ ଅକ୍ଷର ଦ୍ୱାରା ଲେଖାଯିବ। ତାପରେ ସବସେଟ୍ କ'ଣ ଜାଣିଲେ, ସୁପରସେଟ୍ କ'ଣ ଜାଣିଲେ, ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିଲେ, ଏକ୍ଜାମ୍ପଲ୍ ସହିତ ବୁଝେଇଦେଲେ। ଠିକ୍ ଅଛି, ପୁଣି ଆମେ ନେକ୍ସଟ ଭିଡ଼ିଓ କ'ଣ କରିବା ନା ୟୁନିୟନ, ଇଣ୍ଟରସେକ୍ସନ, ଡିଫରେନ୍ସ ଏଇସବୁ ବିଷୟରେ ଜାଣିବା, ସଂଯୋଗ, ବିୟୋଗ, ଅନ୍ତର ଏଇସବୁ ବିଷୟରେ ଜାଣିବା। ଠିକ୍ ଅଛି, ପୁଣି ନେକ୍ସଟ ଭିଡ଼ିଓ ଦେଖାଯିବା, ସେତେବେଳେ ଯାଏଁ ଗୁଡ୍ ବାଏ।